ମୁଁ ଶ୍ରୀଧର ରାଉତ, ଦେବସେନା ଢେଙ୍କାନାଳ ଜିଲ୍ଲାର ଯୁବ ପ୍ରକୋଷ୍ଠର ଅଧ୍ୟକ୍ଷ ଅଛି। କାଲି ଆକ୍ଚୁଆଲି ରାତି 9ଟାରେ ଆମର ଦେବସେନାର ପିଲାମାନେ ଖବର ପାଇଲେ ଯେ ଜିରାଳ ଅଞ୍ଚଳ ଦେଇକି ଦିଘି ଦେଇକି ଗୋଚାଲାଣ ହେଉଛି। ତେଣୁ ଖବର ପାଇଲା ପରେ ଆମ ଦେବସେନା ସଂଗଠନର ପିଲାମାନେ ଆଉ ମାରୁତି ସେନା, ବଜରଙ୍ଗ ଦଳ ଏସବୁ ସମସ୍ତଙ୍କ ମିଳିତ ସହଯୋଗରେ ଦିଘିଠାରେ 4ଟି ଗୋରୁ ବୋଝେଇ ଟାଟା ଏସି ଆମେ ଜବତ କରିଥିଲୁ। କିନ୍ତୁ ସେଥିରୁ ଗୋଟେ ଗାଡ଼ି ଲୋକାଲ୍ ଥିଲା, ସେ ଜବରଦସ୍ତ ପିଲାଙ୍କୁ ଧମକ ଚମକ ଦେଇକି ଗାଡ଼ି ପେଲିକି ନେଇକି ପଳେଇଲା। ଆଉ 3ଟି ଗୋରୁ ବୋଝେଇ ଟାଟା ଏସି କାମାକ୍ଷା ଥାନା IIC rescue କଲେ। ଗୋ ମାତା ବର୍ତ୍ତମାନ ଦିଘିଠାରେ ସୁରକ୍ଷିତ ଅଛନ୍ତି, ଆଉ 3ଟି ଗାଡ଼ି ବର୍ତ୍ତମାନ ଥାନାରେ ଅଛି। ଆଉ ଆମର ଦୃଢ଼ ଦାବି ହେଉଛି, ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ୟାର କିଛି ପଦକ୍ଷେପ ନ ନେଲା, ଆଗାମୀ ଦିନରେ ଆମ ଦେବସେନା ତରଫରୁ ରାଜରାସ୍ତାକୁ ଆସି ଆମେ ବାଧ୍ୟ ହେବୁ କିଛି ପଦକ୍ଷେପ ନେବା ପାଇଁ।
ଜିଲ୍ଲା ସଭାପତି ମାରୁତି ସେନା ବିକାଶ ଚନ୍ଦ୍ର ବେହେରା। ଗୋ ଚାଲାଣ କ'ଣ କହିବା ଆଜ୍ଞା, ଏଇ କାମାକ୍ଷାନଗର ଅଞ୍ଚଳରେ ପ୍ରଶାସନର ନାକନିଶ ତଳେ ପ୍ରତିଦିନ ଦିନ ପ୍ରତିଦିନ ଗୋ ଚାଲାଣ ବୃଦ୍ଧି ପାଇଛି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଗୋମାତାଙ୍କ ସୁରକ୍ଷା ଏଠି ସମ୍ଭବ ହୋଇପାରୁନାହିଁ ଏବଂ ଏଥିରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ କିଛି ଦୁଷ୍ଟ ଲୋକ, ଉନ୍ମାଦ ଲୋକଙ୍କର ମିଳିତ ସହଯୋଗରେ ଏସବୁ କାମ ହେଉଛି। ସେଥିଲାଗି କାଲି ଆମେ 4ଟି ଗାଡ଼ି ଜବତ କରିଥିଲୁ। ଗୋଟେ ଗାଡ଼ି ସେ ଯେଉଁ ହାଣିଦେବ ମାରିଦେବ ଏସବୁ କହିକିରି ସେ ଖସିଗଲା ଲୋକାଲ ଲୋକ ହୋଇଥିବାରୁ, ଆଉ 3ଟି ଗାଡ଼ି ଥାନାବାଲା ଆଣିକିରି ଏଠି ରଖିଛନ୍ତି। ଏବଂ ଆମେ ଆଜି ଆସିଛୁ ସମସ୍ତେ ମିଳିତ ଭାବରେ ତିନୋଟି ଯାକ ସଂଗଠନ ମିଳିତ ଭାବରେ ଏଠି ତାଙ୍କୁ ଦାବିପତ୍ର ଦେବୁ ଏବଂ ତାଙ୍କୁ ଏଫଆଇଆର୍ଟେ ଦେଇକିରି ତାଙ୍କୁ ଯିବୁ ଏବଂ ଚେତେଇ ଦେବୁ, ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟକ୍ରମ ବନ୍ଦ ନ ହୁଏ ତେବେ ମାରୁତି ସେନା, ଦେବସେନା ଆଉ ବଜରଙ୍ଗ କ୍ଲବ ରାଜରାସ୍ତାକୁ ଓହ୍ଲାଇବ। ଏହାର ପରିସ୍ଥିତି ଭୟାନକ ହେବ ଏବଂ ସ୍ଥାନୀୟ ପ୍ରଶାସନ ଏହା ଚେତିବା ଆବଶ୍ୟକ।